Arundhati Jewellers presents ଆଜିର ଖବର।
କେବେ ଧରା ପଡ଼ିବ ଦୁର୍ଦ୍ଦାନ୍ତ ମାଓ ନେତା ହିଡମା? ଚଲପତିର ମୃତ୍ୟୁ ପରେ ବଢ଼ିଲା ଚର୍ଚ୍ଚା। 16 ବର୍ଷ ବୟସରୁ ମାଓ ସଂଗଠନରେ ଏଣ୍ଟ୍ରି। 20 ବର୍ଷରେ 27ଟି ମାଓ ଆକ୍ରମଣର ମାଷ୍ଟର ମାଇଣ୍ଡ। 2010ରେ କରିଥିଲା ବଡ଼ ହମଲା। ଶହୀଦ ହୋଇଥିଲେ 75 ଯବାନ। ହିଡମାକୁ ନିପାତ ପାଇଁ ସୁରକ୍ଷା ବାହିନୀ କରିଛି ରଣନୀତି। ପିଏମ୍ ଆବାସ ଯୋଜନାରେ କାହାକୁ ମିଳିବ ଘର? ରାଜ୍ୟରେ ଆରମ୍ଭ ହୋଇଛି ପିଏମ୍ ଆବାସ ସର୍ଭେ। ହିତାଧିକାରୀ ଚୟନ ମାନଦଣ୍ଡରେ ସାମାନ୍ୟ ପରିବର୍ତ୍ତନ ପରେ ବଢ଼ିଲା ଚର୍ଚ୍ଚା। ସରକାର ଆବାସ ଯୋଜନା 2024 ଆପ୍ରେ କରିବେ ଆବେଦନ। ସର୍ଭେ ତଦାରଖ କରିବେ 14,000 ଅଧିକାରୀ ଏବଂ କର୍ମଚାରୀ। ବିତ୍ତୀୟ ସ୍ୱାସ୍ଥ୍ୟରେ ଦେଶରେ ଓଡ଼ିଶା ଏକ ନମ୍ବର। 2022-23 ଆର୍ଥିକ ବର୍ଷ ପାଇଁ ନୀତି ଆୟୋଗ ରିପୋର୍ଟରୁ ସ୍ପଷ୍ଟ। 18ଟି ପ୍ରମୁଖ ରାଜ୍ୟ ମଧ୍ୟରେ ବିତ୍ତୀୟ ସ୍ୱାସ୍ଥ୍ୟରେ 67.8 ପଏଣ୍ଟ ସହ ଶୀର୍ଷରେ ଓଡ଼ିଶା। ଟ୍ୱିଟ୍ ଜରିଆରେ ଖୁସି ବ୍ୟକ୍ତ କଲେ ନବୀନ ପଟ୍ଟନାୟକ। କହିଲେ, ବିତ୍ତୀୟ ଦେବାଳିଆ ସ୍ଥିତିରୁ ମୁକୁଳି ବିତ୍ତୀୟ ସ୍ୱାସ୍ଥ୍ୟରେ ଏକ ନମ୍ବର ସ୍ଥାନ ହାସଲ 5ଟି ରୂପାନ୍ତରଣର ବଡ଼ ସଫଳତା। କିଛି ସମୟ ପରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି 76ତମ ସାଧାରଣତନ୍ତ୍ର ଦିବସ ପାଳିବ ଦେଶ। ଅଭେଦ୍ୟ ସୁରକ୍ଷା ବଳରେ ଦିଲ୍ଲୀ। 70 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ, 15,000 ପୋଲିସ ନିୟୋଜିତ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ବି କଡ଼ା ସୁରକ୍ଷା। ପରେଡରେ ସାମିଲ ହେବେ 45 କଣ୍ଟିନଜେଣ୍ଟ। କୂଟନୈତିକ ସ୍ତରରେ ଭାରତର ବଡ଼ ବିଜୟ। ଫେରିବ 26/11 ମୁମ୍ବାଇ ଆକ୍ରମଣ ଅଭିଯୁକ୍ତ ତାହାଉର ରାଣା। ଭାରତ ପ୍ରତ୍ୟର୍ପଣ ପାଇଁ ଅନୁମତି ଦେଲା America supreme court. Master mind David ହେଡଲିକୁ ଦେଇଥିଲା ସୂଚନା। ଆତଙ୍କବାଦୀ ଆକ୍ରମଣରେ ଯାଇଥିଲା 166 ନିରୀହଙ୍କ ଜୀବନ। ଏବଂ ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ସାରା ଓଡ଼ିଶାରେ ଗଣଦୌଡ଼। କିଟ୍ ଓ କିସ୍ ପକ୍ଷରୁ ରାଜ୍ୟର 30 ଜିଲ୍ଲା ଏବଂ ମେଟ୍ରୋ ସହରରେ ମିନି ମାରାଥନ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆରମ୍ଭ କରିଛନ୍ତି ପ୍ରୟାସ। ମହିଳା ସଶକ୍ତିକରଣ ଲକ୍ଷ୍ୟରେ ଭୁବନେଶ୍ୱରରେ ପାଟାଥନ। ପାଟ ଶାଢ଼ୀ ପିନ୍ଧି ଶିଖରଚଣ୍ଡୀ ଛକରୁ ଦୁତି ଚାନ୍ଦ ଷ୍ଟାଡିୟମ ଯାଏ ଦୌଡ଼ିଲେ ମହିଳା।